ଆରେ ମଣିଷଟା ମଲା କଣ ପାଇଁ ସେଇଟା ଖୋଜ। ସୁନା ରୂପା ଥାଇକି ଲାଭ କଣ, ସେଟା ପିନ୍ଧିକି ସଉକି ଗୋଟାଏ। ରାହୁଲ ଭାଇ ଅବିକା ଯଦି ବଞ୍ଚିଥାନ୍ତେ, ସବୁ ଦେଖିଥାନ୍ତେ ଆମ ପରିବାର କଣ ହଉଛନ୍ତି, ଭଉଣୀ ଭିତରେ, ଶାଶୁ ଭିତରେ, ନିଜ ସ୍ତ୍ରୀ ଭିତରେ। ସେ କାହାକୁ ସପୋର୍ଟ ଦେଇଥାନ୍ତା ସିଏ ବି ନିଜେ ଜାଣିନଥାନ୍ତେ। ଏବେ ସେ ଉପରେ ଥାଇକି ସିଏ କି ଦେଖୁଥିବେ ମୋ ଘର ପରିବାର କେମିତି ଛିନଛତର ହେଇଗଲା।
ବାହାରୁଛି, ବୋହୂ ବାହାରୁଛି। ଆକ୍ଚୁଆଲି ଝଗଡ଼ାଟା ପ୍ରକୃତରେ କାହା କାହା ଭିତରେ ଆରମ୍ଭ ହେଇଥିଲା କହିଲ?
ଶାଶୁ ବୋହୂ ଭିତରେ ଝଗଡ଼ା ନୁହଁ, ମେନ୍ ମୂଳର କାରଣ ଯୋଉ ବୋହୂ ନଣନ୍ଦ ଭିତରେ। ସେ ମାନେ ସୁନା ସକାଶେ ଭାଇ ମରିଗଲା, ତାର ସେତିକ କିଛି କଣ ପାଇଁ ମଲା, କାହିଁକି ମଲା, ସେତିକ ଖୋଜ ଖବର ପାଉନାହାନ୍ତି। କିଏ ସୁନା ନେଇଗଲା, କିଏ ମୋର ଜିନିଷ ନେଇଗଲା। ସେ ଅବିକା ସବୁ ଚିଠା ଆସୁଛି, କିଏ ମୁଁ ମଦ ପିଇବା ପାଇଁ ଏତିକି ପଠେଇଦେଲି ପଇସା, ମୋ ସୁନା ପାଇଁ ଏତିକି ପଠେଇଦେଲି, ଦୋକାନ ପାଇଁ କି ଏତିକି ପଇସା ପଠେଇଦେଲି, ଏଗୁଡ଼ା ସବୁ ଖୋଜୁଛନ୍ତି। ମୋ ପୁଅଟା କେମିତି ଗଲା କି କଣ ସେ ଚିନ୍ତା କରୁନାହାନ୍ତି। କାହାର ନାହିଁ, ସେ ଭାଉଜର ବି ନାହିଁ କି ନଣନ୍ଦର ନାହିଁ କି ଶାଶୁର ନାହିଁ, ଶ୍ୱଶୁର ନାହିଁ। ମୋ ବୋଉ ଜିନ୍ସ ପିନ୍ଧୁଥିଲା, ସେଇଟା ବାହାରୁଛି। ମୋ ଭାଇ ମୋତେ ପଇସା ମାଗୁନାହିଁ, ମୋତେ ନଣନ୍ଦ କହୁଛି ମୋ ଭାଇ ମୋତେ ପଇସା ମାଗୁନାହିଁ। ଭାଇ ପଇସାରେ ତୁ ଚଳୁଥିଲୁ, ଭାଇ ତତେ କ'ଣ ପଇସା ମାଗିବ? ସେଇଟା ବି ବାହାରୁଛି। ଭାଉଜ କହୁଛି ମୁଁ ପଇସା ପଠଉଥିଲି ମଦ ପିଇବାକୁ, ସେଇଟା ବାହାରୁଛି। ଆରେ ମଣିଷଟା ମଲା କଣ ପାଇଁ ସେଇଟା ଖୋଜ। ସୁନା ରୂପା ଥାଇକି ଲାଭ କଣ, ସେଇଟା ପିନ୍ଧିକି ସଉକି ଗୋଟାଏ। ଏତେ ଦିନ ହେଲାଣି ସେ ମଲେଣି, ସେ ତ ଅଲଗା ଟୋକା ସହିତ ବି ବୁଲିକି ଭିଡ଼ିଓ ଫିଡ଼ିଓ ଛାଡ଼ିଥାନ୍ତା, ତାହେଲେ ଏ ଯାକେ ଅନେଇଛି କାହିଁକି?
କିଏ ଜାଣିଲା ଭବିଷ୍ୟତରେ ଯଦି ଅନ୍ୟ ପୁଅକୁ ବିବାହ କରିବେ, ଭଲ ପାଇବେ।
ଆଜିକାଲି ତ ମଣିଷ ଅବିକା ଗୋଟେ ପ୍ରକାରିଆ ଚେଞ୍ଜ, ଆଉ ଘଣ୍ଟାଏ ପରେ ଆଉ ଗୋଟେ ପ୍ରକାରିଆ ଚେଞ୍ଜ। ସୋସିଆଲ ମିଡ଼ିଆରେ ସମସ୍ତେ କହୁଛନ୍ତି ଆମେ ଭଲ, ସମସ୍ତେ ବାହାରି ଆସୁଛନ୍ତି ମୁଁ ଭଲ, ସିଏ ଭଲ, ନଣନ୍ଦ ଭଲ, ଶାଶୁ ଭଲ, ଶ୍ୱଶୁର ଭଲ, ମୁଁ ଏତିକି ଖର୍ଚ୍ଚ କରିଛି, ମୋ ଭାଇକି ଏତିକି ଦେଇଛି, ମୋ ପୁଅ ପାଇଁ ମୁଁ ଏଇଆ କରିଛି। ହେଲେ ରାହୁଲ ଭାଇ କ'ଣ ପାଇଁ ମଲା, କାହିଁକି ମଲା, ସେଇଟା ଭାବୁନାହାନ୍ତି। ସେ କେମିତି ନ୍ୟାୟ ପାଇବ, କ'ଣ କରିବ, ସେଇଟା ଭାବୁନାହାନ୍ତି। ବିଲ ବାଡ଼ି ଧନ ସମ୍ପତ୍ତି ସୁନା ରୂପା ସକାଶେ ମରାମରି ଧରାଧରି ସବୁ ଚୁଟି ଟଣାଟଣି ହେଇଯାଉଛନ୍ତି।
କଣ କହିବେ?
ଏଇଟା ତ ସବୁ ଘରେ ଅଛି, ନଣନ୍ଦ ଭାଉଜଙ୍କ ଘରେ ଏଇଟା ସବୁ ଘରେ। ଏଇଟା ମାନେ ମୋ ଘରେ କ'ଣ ଆଉ କାହା ଘରେ କ'ଣ, ଏଇଟା ସବୁ ଘରେ। ନଣନ୍ଦ ଯୋଉଠି ଥିବ ସେଇଠି କଜିଆ ଯୋଉଠି ରହିବା କଥା ହବ।
ବିଗତ ଦିନରେ ଆପଣଙ୍କ ସହିତ ଏମିତି କିଛି ଘଟିଛି?
ହଁ, ହେଇଛି, ମୋ ନଣନ୍ଦ ସହିତ ସେମିତି ବି ହେଇଛି।
ପ୍ରକୃତରେ ନଣନ୍ଦ ରହିବା କଥା ନା ନାଇଁ ଶାଶୁ ଘରେ?
ହଁ, ରହିବା କଥା ନାହିଁ କହୁଛୁ ଯେ ଆମେ ବି ଗୋଟେ ଝିଅ ବି, ଆମେ ବି ଦିନେ ଦିନେ ନଣନ୍ଦ ହବୁ, ଆମର ବି ଭାଉଜ ଆସିବେ। ଯେତିକି ଭାଇ ଭିତରେ ଆଉ ମା ଭିତରେ, ଶାଶୁ ଭିତରେ, ଶ୍ୱଶୁର ଭିତରେ ଯେତିକି ଗୋଟେ ଝିଅ ଯଦି ମୁଣ୍ଡ ଖେଳେଇବ, ସବୁ କଥାରେ ମୁଣ୍ଡ ଖେଳେଇବାଟା ଭଲ ନୁହଁ।
ରହିବାଟା ଠିକ?
ହୁଁ, ରହିବାଟା ଠିକ ନାହିଁ କାହିଁକି?
ନାଇଁ, ରହିବା
ଯେତିକି ରହିବା କଥା, ବୁଲିବାକୁ ଆସିଲେ ବୁଲିବାଲିକି ଯିବ। ଭାଇ ବି ଭାଇ ଭାଉଜ ଭିତରେ ତ ମାଇଣ୍ଡ ଟା ପୁରେଇବା କଥା ନୁହଁ।
ମୁଣ୍ଡ ପୁରେଇବା କଥା ନୁହେଁ।
ନା।
ସେ ଅଷ୍ଟମଙ୍ଗଳରୁ ଆସି ରହୁଥିଲେ ପୁରା 2 ମାସ।
ତାଙ୍କର କଣ ଗୋଟେ ହେଇଥିବ, ସେଇଥିପାଇଁ ସେ ଆସିକି ରହିଥିଲେ ନା।
ଆଚ୍ଛା, ଝଗଡ଼ାଟା କାହିଁକି ହେଇଛି ଆପଣ ଜାଣିଛନ୍ତି?
ଝଗଡ଼ା କଣ ବାଦ ସିଂହରେ ଝଗଡ଼ା ହୁଏ। ଭାଉଜକୁ ଦେଖି ସହି ପାରନ୍ତିନି, ସବୁ ନଣନ୍ଦ ଦେଖି ସହି ପାରନ୍ତିନି।
ତ ଯଦି ନଣନ୍ଦ ଭାଉଜର ଝଗଡ଼ା ହେଲା, ତାହେଲେ ମା ସେଠି କାହାକୁ ସପୋର୍ଟ କରିବେ, ନିଜ ଝିଅକୁ ନା ପର?
ନିଜ ଝିଅକୁ ନ ସପୋର୍ଟ ଦେଇକି ପର ଝିଅକୁ ସପୋର୍ଟ କିଏ କଲାଣି ନା ଆଗକୁ କିଏ କରିବେ? ଯାହାର ଝିଅ ନଥିବ ସେଇ ଶାଶୁମାନେ ଝିଅକୁ ସପୋର୍ଟ କରିବେ, ଯାହାର ଝିଅ ଥିବ ସେ କେବେ ସପୋର୍ଟ କରିବେନି।
ତ ଆପଣ କାହାକୁ ସପୋର୍ଟ କରୁଛନ୍ତି, କ୍ରିଷ୍ଣାକୁ ନା ତାଙ୍କ ନଣନ୍ଦ?
ନା, କ୍ରିଷ୍ଣାକୁ।
କ୍ରିଷ୍ଣା ନା, କାରଣ?
କାରଣ ସେ ଯେତିକି କଷ୍ଟ ପାଇଛି ସିଏ ଜାଣିଛି, ଆଉ କେଇଟା ଜାଣିନାହାନ୍ତି।
ସିଏ ସ୍ୱାମୀ ବି କହୁଥିଲା ନାଇଁ ମୁଁ ଜିନ୍ସ ପିନ୍ଧିବି, ଶାଶୁ ଆଗରେ ସର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲା, ଏଇଟା କଣ ଗୋଟେ ବୋହୂର କର୍ତ୍ତବ୍ୟ?
ସେ ତ ସେ କହୁଥିଲା, ଏଇଟା କଣ ପିନ୍ଧିଥିଲା କି? ସେ ତ ଆଗରୁ ସେଗୁଡ଼ା ପିନ୍ଧିଥିଲା ନା, ଆଜିକାଲି ତ ସମସ୍ତେ ପିନ୍ଧିଲେଣି, ସେ ପିନ୍ଧିଲା ବୋଲି ଅସୁବିଧା କଣ ହେଲା?
ତାହେଲେ କଣ ଶାଶୁ ଶ୍ୱଶୁର ଆଗରେ ପିନ୍ଧିବ?
କଣ ଶାଶୁ ଶ୍ୱଶୁର ଆଗେ ତ ପିନ୍ଧିନି, ଯେତେ ଥର ଭିଡିଓ ଦେଖିଛି ତ ଲୁଗା ପିନ୍ଧିକି ଭିଡିଓ କରିଛନ୍ତି।
ଦେଖା ହେବେନି।
ମୋର ସବୁ ଏତିକ ଯୋଉ ହେଲା ଫାଷ୍ଟ କାରଣ ମୋ ସ୍ୱାମୀ ହେଲେ, ମୋ ସ୍ୱାମୀକୁ ଆଗକୁ ଆଉଛି, ହେଲେ ସମସ୍ତଙ୍କ ଆଗରେ ମୁଁ ଖରାପ ହେଉଛି। ମୋର ଯାହା ହେଇଛି, ଭଲ ହେଇଛି ମନ୍ଦ ହେଇଛି, ସେଇଟା ମୁଁ ଜାଣିଛି, ମୋ ଘର ପରିବାର ଜାଣିଛି। ସିଏ ସେମିତି ତାର ଭଲ ହେଇଛି କି ଖରାପ ହେଇଛି କି ସେ କଣ ପାଇଁ ଏମିତି ହେଇଛି, ସେଇ ଝିଅ ଆସୁଛି, ଶାଶୁ ଆସୁଛି, ଶ୍ୱଶୁର ଆସୁଛି, ଝିଅ ଆସୁଛି କି? ଝିଅ ଯେହେତୁ ଭୁଲ ଅଛି ବୋଲି ଲୁଚିକି ବଇଛି।
ମାନେ ସବୁ ନାଟକର ଜଣେ ଜଣେ ଲେଖକ ଅଛନ୍ତି।
ଲେଖକ ଅଛନ୍ତି।
ଏ ନାଟକ ଲେଖକ କିଏ?
ମୋର ତ ଅଛନ୍ତି ସ୍ୱାମୀ, ତାର ଅଛି ନଣନ୍ଦ ଆଉ।
ତ 100ରେ 95% କଣ ନଣନ୍ଦ ସତରେ ଖରାପ?
ଅଛନ୍ତି ନା, ସବୁ ନଣନ୍ଦ ସମାନ ନୁହଁ। ସବୁ ନଣନ୍ଦ ସମାନ ନୁହଁ କି ସବୁ ଭାଉଜ ବି ସମାନ ନୁହଁ।
ମାନେ ସେମାନେ ପର ଝିଅକୁ କଣ ମାନେ ପର ଝିଅ ଭାବନ୍ତି, କେବେ ଭାଉଜ ଭାବନ୍ତି? ଯଦି ଭାଉଜ ଭାବିଥାନ୍ତେ କେବେ ଏଇଭଳିଆ ପରିବାର ମଝିରେ ଦ୍ୱନ୍ଦ୍ୱ ମାନେ ଦେଖା ଯାଇଥାନ୍ତା କି?
ନା, କେବେ ଦେଖା ଯାଇନଥାନ୍ତା। ସେଠିକି ଯଦି ଝିଅ ନେକା ଦେଖିଥାନ୍ତେ କି ସେ ଯଦି କି ମୋ ବଡ ଭଉଣୀ ନେକା ଦେଖିଥାନ୍ତା, ସେ ସେଇ ଘରେ ରହିଥାନ୍ତା। ଏତେ ଭୁଲ, ଏତେ ପୋଲିସ କେସ୍ କଣ ପାଇଁ ଯାଇଥାନ୍ତା?
ତ ଆପଣଙ୍କ ସପୋର୍ଟ ହଉଛି ତୃଷ୍ଣା ଭାଉଜ, ରାଇଟ୍?
ସେ ଯୋଉଟା କରିପାରିଲା ଘରୁ, ତା ସ୍ୱାମୀ ତ ଗଲା, ସେଇଟା ତ ଫେରିଆ ହବନି।
କଣ କହିବେ?
ତାର ଯେତିକି ସିଏ ମମତା ସେ ଘରୁ ପାଇଥାନ୍ତା, ତା ବି ପାଇଲା ନାହିଁ।
କଣ କହିବେ ତୃଷ୍ଣାକୁ, କଣ କହିବେ?
ସେ ଭାଉଜ ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ସେ ନଣନ୍ଦକୁ ଖୋଜି ଖାଜିକି ଧରା ପକାନ୍ତୁ।
ଆଉ ସେ ଜିନିଷ ପତ୍ର ନେଇଗଲେ ଭଲ ନା ଖରାପ?
କିଏ ସତ କହୁଛି କି। ତା ଜିନିଷ ସିଏ ନେଲା, ଅସୁବିଧା କୋଉଠି ଆଇଲା?
ତା ଜିନିଷ ନେଲା?
ହଁ।
ଦଉଥିଲା କାଇଁ?
ଆଉ ବାହାରିଲେ ତ ସମସ୍ତେ ଦିଅନ୍ତି ନା। ଡିଭୋର୍ସ ହେଇଗଲା ପରେ ସ୍ୱାମୀ ଥାଇକି ବି ଜିନିଷ ପତ୍ର ନେଇଯାଉଛନ୍ତି। ତାର ସ୍ୱାମୀ ନଥାଇକି ତା ଜିନିଷ ନେଲା, ଅସୁବିଧା କଣ ହେଲା?
ସେ ସବୁ କଣ ଅଲଗା ଜିନିଷ ସବୁ ନେଇଯାଉଛି?
ଅଲଗା ଜିନିଷ କାହିଁ ନବ? ଇଏ ଗୋଟେ ମିଛ ଯଦି କହୁଥିବେ, ସେମାନେ ବି ଗୋଟେ ମିଛ କଥା କହୁଥିବେ।
ଆଉ ସୁନା ରୂପା ଗୁରା କଣ ଦେଲେନି କହୁଛନ୍ତି ସେ?
ହଁ, ସୁନା ରୂପା ଦେଲେନି ବୋଲି କଣ ନଣନ୍ଦ ନେଇଯାଇଛି ବୋଲି କଣ ମୁଁ ଶୁଣିଥିଲି କି ଭିଡିଓ ବି ଦେଖିଥିଲି ନଣନ୍ଦ ନେଇଯାଇଛି ବୋଲି।
ସେ ଜାଣିନାହାନ୍ତି ଆଉ।
ନା, ଟିକେ ଜାଣି।
ଆଉ ତା ନଣନ୍ଦକୁ କଣ କହିବେ, ଗୋଟେ କଥା କୁହନ୍ତୁ।
ନଣନ୍ଦକୁ କଣ କହିବି? ମୋ ଘରେ ତ ସେଇଆ, ମୁଁ କାହାକୁ କହିବି?
ଆଉ ସେ ନଣନ୍ଦକୁ କଣ ପଦେ ଗୋଟେ କହୁନାହାନ୍ତି।
ନା ନା, ମୁଁ ସେ ନଣନ୍ଦକୁ କିଛି କହିପାରିବିନି।
ଆଉ ଭାଉଜକୁ ଭଲ କଥା ଗୋଟେ କୁହନ୍ତୁ।
ଭାଉଜ ତ କହୁଛି, ଯାହା କରିଛନ୍ତି ଠିକ କରିଛନ୍ତି। ଆଉ ତାଙ୍କ ମାନଙ୍କୁ ଧରା ପକାନ୍ତୁ। ସେ ଭାଇ ପ୍ରତି ଅନ୍ୟାୟ ହଉ କି ତା ପ୍ରତି ଅନ୍ୟାୟ ହଉ, ଯୋଉଠି ପ୍ରତି ଅନ୍ୟାୟ ଥାଉ, ହେଲେ ଧରା ପକାନ୍ତୁ।
ନ୍ୟାୟଟା
ଆଚ୍ଛା, ଆପଣଙ୍କ ମତରେ ତୃଷ୍ଣା ଭାଉଜ ଦ୍ୱିତୀୟ ମ୍ୟାରେଜ କରିବେ ନା କରିବେନି?
ସେ ଯଦି ସେତିକି ଭଲ ପାଇଥିବେ, କେବେ ସେ ଭୁଲ ବାଟକୁ ଯିବେନି, ଆଉ ତାଙ୍କ ଭରସାରେ ରହିବେ। ମୁଁ ବି ଫାଷ୍ଟରେ ଭଲ ପାଇକି ବାହା ହେଇଥିଲି। ମୁଁ ତା ପାଖେ ସେତିକି ସେ ମମତା ଭଲ ପାଇବା କେବେ ଦେଖିଲି ନାହିଁ, ସେଇଥିପାଇଁ ଭୁଲ ବାଟକୁ ପକେଇଲି। ଅବିକା ମୋ ବାପା ମା ମତେ ପଚାରୁନାହାନ୍ତି, ମୋ ଜଗବନ୍ଧୁ ମିଶ୍ର ମତେ ପଚାରୁଛି। ସିଏ ଯେତେ ମତେ ସାରା ନ ଦବ, ମୁଁ ଏକୁଟିଆ ହେବି। ତାଙ୍କ ବାପା ମା ସେମିତି ସାରା ନହେଲେ ସିଏ ବି ଏକୁଟିଆ ହବ। ତାଙ୍କ ପାଖରେ ବାପା ମା, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି, ହେଲେ ମୋ ପାଖେ କେହି ନାହାନ୍ତି, ତା ଛଡା ଆଉ କେହି ନାହାନ୍ତି।
ତ ତୃଷ୍ଣା ଭାଉଜ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ ଆଉ ତାଙ୍କୁ କହୁଛନ୍ତି ଯେ ସେ ଶ୍ୱଶୁର କୁଆଡେ।